ବିଛା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି। ଯଦି ଶତ୍ରୁ ସହିତ ଭାଗିଲେ ଶତ୍ରୁତା ରହିବ। ଶତ୍ରୁକୁ ସାମ୍ନା କରନ୍ତୁ। ଯାହା ବି କଷ୍ଟ ମିଳୁଛି ତାକୁ ଆପଣ ସେଥିରୁ ବାହାରି ଆସିବା ପାଇଁକି ତା'ର ଷ୍ଟ୍ରଙ୍ଗ ପଏଣ୍ଟକୁ ଖୋଜନ୍ତୁ। ୱିକ୍ ହେଇକି ଭାଙ୍ଗିଯିବା ଅପେକ୍ଷା ଲଢ଼ିକି ନଷ୍ଟ ହେବା, ଇଏ ମଧ୍ୟ ବିଛା ରାଶିର ନେଚର୍। ତେଣୁ ଆପଣ କୌଣସି ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତୁ। ଯାହା ବି ହେବ ନିଶ୍ଚୟ ଭଲ ହେବ। Will ପାୱାରକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ରେ ଯଦି କାମ ଅଛି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ନଚେତ୍ କେହି ଆପଣଙ୍କୁ ଏପଟ ସେପଟ କରିଦେବେ, ପୁଣି ସିଚୁଏସନ୍ ବିଗିଡ଼ିଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣଙ୍କୁ ଆଜି ଘରର ଲୋକ ଆଜି ଶତ୍ରୁ ଭଳି କଥାବାର୍ତ୍ତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, 3 ଥର ତ୍ରିସନ୍ଧ୍ୟାରେ ପାଠ କରନ୍ତୁ। ନବରାତ୍ର ଚାଲିଛି, ଆପଣଙ୍କର ମଧ୍ୟ କଲ୍ୟାଣ ପ୍ରାପ୍ତି ହେବ।